ଦକ୍ଷତା ବୃଦ୍ଧି ପାଇଁ ଜାଗା ସମ୍ପର୍କ ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧ ଇରିଗେସନ କଲୋନୀ ଗାଈଗୋଠ ପଡ଼ିଆ ପରିଚୟ ଗୃହରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଓ ସାହି ବସ୍ତି ବାସିନ୍ଦାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସଭାରେ ବସ୍ତି ଉନ୍ନୟନ ସଂଘର ସଭାନେତ୍ରୀ ମୀନାକ୍ଷୀ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବସ୍ତି ସଂଘର ସମ୍ପାଦିକା ପୁଷ୍ପାଞ୍ଜଳି ଦରୱାନ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସୁବାସିନୀ ରାଜହଂସ, ସଂଯୁକ୍ତା ଆଚାର୍ଯ୍ୟ, ସୁଷମା ବେହେରା, ପ୍ରବୀଣା ବାରିକ, ସେହରାଜ ବିବି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବସ୍ତି ବାସିନ୍ଦା ସଂଘର ଦକ୍ଷତା ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିବା ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଦାଲ ସାହି ବସ୍ତି, ବୁଦ୍ଧଦେବ ସାହି ବସ୍ତି, ବାବୁ ସାହି ଓ ଆଖପାଖ ବସ୍ତି ବାସିନ୍ଦା ମଧ୍ୟ ଯୋଗ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।